Good morning, Jay Jagannath. Welcome or welcome back to my YouTube channel. ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଆମର ନଖ କଟା। ତ ସକାଳ 6ଟା ପାଖରୁ ସବୁ ଉଠିକି କାମ ଫାମ ସାରିକି ଅବିକା ଆମେ ମାନେ ବାକି କାମ ଗୁଡ଼ାକ ସବୁ ସାରୁଛୁ, କାହିଁକିନା 7ଟା 7:30 ଭିତରେ ମାନେ ଯିଏ ନଖ କାଟିବେ ସେ ଆସିବେ। ମୋତେ ଏଇଟା ଟେନସନ୍ କି ମୁଁ ଯେତିକି ନଖ ଏସବୁ ବଢ଼ଉଛି ତାର କିଛି ଫାଇଦା ନାହିଁ। ଆକ୍ଚୁଆଲି ଯଦି ଆପଣମାନେ ମାନେ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ତାହେଲେ ତ ବିଲକୁଲ ବି ନୁହଁ। ଏସବୁ ଆଶା ରଖିବା କଥା ନୁହଁ କି ମୁଁ ନଖ ବଢ଼େଇବି। କେତେବେଳେ କିଏ ଜନ୍ମ ହେବ, କିଏ କେତେବେଳେ ମରିବ, ଏମିତିରେ ହିଁ ନଖ କଟା ଚାଲିଯିବ। ତ ଯାହା ବି ହଉ, ଅବିକା କିଛି ବକ୍ ବକ୍ ହେବିନି, କାହିଁକିନା ଦୁନିଆ ଯାକର କାମ ପଡ଼ୁଛି। କାମ ସାରେ, ଦେନ୍ ଆଜି ହେୟାର୍ ୱାଶ୍ ବି କରିବାର ଅଛି। ସବୁ ସାରିକି ଦେନ୍ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଅବିକା ମଝିରେ ବିଲକୁଲ କିଛି କଥାବାର୍ତ୍ତା ନାହିଁ।
ତ ଏଇଠି ମୁଁ ଗାଧେଇକି ପଳେଇ ଆସିଥିଲି ଆଣ୍ଡ ସିରିୟସଲି କହୁଛି, ମୋ ମୁଣ୍ଡ ସାମ୍ପୁ କରିସାରିବା ପରେ ଏତେ ରିଲାକ୍ସ ଫିଲ୍ ହେଉଥିଲା, ମୁଁ ଆପଣମାନଙ୍କୁ କ'ଣ ହିଁ କହିବି। ଦେନ୍ ଏଠି ଫୁଲ ତୋଳିକି ନେଇ ଆସିଥିଲି ଆଉ ମାନେ ଫାଇନାଲି ଗେଣ୍ଡୁ ଫୁଲ ଲଗେଇବା ପରେ ପ୍ରଥମ ଗେଣ୍ଡୁ ଫୁଲ ମାନେ ଗଛରୁ ଏଠି ତୋଳା ହେଇଛି ଆଉ କେତେ ବଡ଼ ହେଇଛି ଦେଖନ୍ତୁ ଆପଣମାନେ। ଯେହେତୁ ବାପା ପଇତା ଚେଞ୍ଜ କରିନଥିଲେ, ତ ସେଥିପାଇଁ ସେ ପୂଜା କଲେନି। ସୋ ମୋତେ ପୂଜା କରିବାକୁ ପଡ଼ିଲା ଆଣ୍ଡ ସିରିୟସଲି କହୁଛି, ଆଜି ପୂଜା କରିକି ମୋ ମନଟା ପୁରା ଏକଦମ ଶାନ୍ତି ହିଁ ଲାଗିଲା।
ସୋ ଅବିକା ପୂଜା ପତ୍ର ଶେଷ ଆଣ୍ଡ ସିରିୟସଲି କହୁଛି, ପୂଜା କଲା ପରେ ଯେଉଁ ଶାନ୍ତିଟା ଲାଗୁଛି, ମୁଁ ଆପଣମାନଙ୍କୁ ବୟାନ ବି କରିପାରିବିନି, ଏତେ ଭଲ ଲାଗୁଛି। ମାନେ ଭାବନ୍ତୁ ତାହେଲେ, ମାନେ ଯଦି ଦୁନିଆରେ ପୂଜା ପତ୍ର ସବୁ ବନ୍ଦ ହେଇଯାଆନ୍ତା, ତାହେଲେ ଗୋଟେ ମାନେ କ'ଣ ହୁଅନ୍ତା ଦୁନିଆର? ଠାକୁର ଅଛନ୍ତି ବୋଲିକି ମାନେ ସବୁ ଜିନିଷଟା ଆମକୁ ବହୁତ ଭଲ ଲାଗୁଛି। ଆମ ମନ ଭଲ ନ ଲାଗିଲେ ବି ଆମେ ଯାଇକି ମନ୍ଦିରରେ ଯଦି 2 ମିନିଟ୍ ବି ବସୁଛୁ ନା ଚୁପଚାପ ହେଇକି, ବହୁତ ଭଲ ଲାଗୁଛି। ଯଦି ସେଇ ଜିନିଷଟା ଆମେ ଘରେ ବସିବୁ, ବଟ୍ ଭଲ ଲାଗିବନି। ମାନେ ଘରେ ଯେତେ ବି ଆପଣ ଏକଲାରେ ବସିକି ଏମିତି ବସନ୍ତୁ ବି ଚୁପଚାପ ହେଇକି, ବଟ୍ ଭଲ ଲାଗିବନି। ଯଦି 2 ମିନିଟ୍ ଆପଣ ମନ୍ଦିରରେ ଯାଇକି ମାନେ ସାଇଲେଣ୍ଟ ହେଇକି ବସିବେ, ମାନେ ଆପଣଙ୍କୁ ଏତେ ଜ୍ୟାଦା ଭଲ ଲାଗିବ। ତ ସେ ଯାହା ବି ହଉ, ଅବିକା ବ୍ରେକଫାଷ୍ଟ ଆଜି କିଛି ସେମିତି ବନେଇବାର ନାହିଁ, ନର୍ମାଲ୍ କ'ଣ ଗୋଟେ ଖାଇବୁ। ଡିସାଇଡ଼୍ ହେଇନି ଅବି ପର୍ଯ୍ୟନ୍ତ, ବଟ୍ 10ଟା ଆସିକି ବାଜିଲାଣି। ତ ବ୍ରେକଫାଷ୍ଟ କରେ, ଦେନ୍ ପୁଣି ଦିନ ସାରା କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ହାଇ ଏଭ୍ରି ୱାନ୍, ଯେମିତିକି 4ଟା ବାଜିଯାଇଛି, 4ଟା କ'ଣ 5ଟା ବାଜିଲାଣି। ଚା ଫା ପିଇବା କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଆମର ଅବିକା ଜଷ୍ଟ ସଡ଼ନଲି ପ୍ଲାନ୍ ହେଲା। ପ୍ଲାନ୍ କ'ଣ ମାନେ ଆଜି ଗୋଟେ ପାଖରେ ଗୋଟେ ବଟେଶ୍ୱର ମନ୍ଦିର ଅଛି, ବଟେଶ୍ୱର ମନ୍ଦିର ଅଛି, ତ ସେଇଠି ଖାଇବା ପିଇବା, ହଁ, ତ ସେଇଠି ଖାଇବା ପିଇବା ଅଛି। ତ ଯିବୁ କି ନ ଯିବୁ ସେଇଟା ଡିସାଇଡ଼୍। ମାନେ ଠାକୁରଙ୍କ ଜାଗା କାହାକୁ ନ ଭଲ ଲାଗେ, ବଟ୍ ମାଆଙ୍କର ଗୋଡ଼ ମାନେ ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ଇଚ୍ଛା ଥିଲେ ବି ସେ ଫାଷ୍ଟ ମନା କରିଥିଲେ କି କେମିତି ଯିବା, ଚାଲିକି ଯାଇ ହେବନି ହେବନି। ବଟ୍ ତାପରେ ଭାବିଲୁ କି ନା, ଟିକେ ଯାଇକି ପଳେଇ ଆସିବା ଆଉ ସେଠି ଖାଇବା ପିଇବା ବି ଅଛି। ଆଉ ମୁଁ ଯେବେଠୁ ମାନେ ମୋର ତ ମନେ ପଡ଼ୁନି ମୁଁ କେବେ ସେଠି ଖାଇବା ପିଇବା ଟାଇମ୍ରେ ତାଙ୍କ ଅଷ୍ଟପ୍ରହରୀ ଟାଇମ୍ରେ ଯିବାର। ଦିଦି ଯେତେବେଳେ ଥିଲା ଦିଦି ଯାଉଥିଲା, ମାନେ ମୋ ସାନ ମାଆଙ୍କ ଝିଅ କଥା, ନହେଲେ ଆପଣମାନେ ଭାବିବେ ମୋର ପୁଣି ବଡ଼ ଭଉଣୀ କେଉଁଠୁ ଆସିଲା। ତ ମାନେ ମୋ ସାନ ମାଆଙ୍କ ଝିଅ ସିଏ ଯେତେବେଳେ ଥିଲା, ସେ ମାଆଙ୍କ ସହିତ ଯାଇଛି। ମା ବି ଯାଇଛନ୍ତି ଏକଲା ବହୁତ ଥର, ବଟ୍ ମୁଁ କେବେ ଯିବାର ମୋର ତ କାହିଁ ମନେ ପଡ଼ୁନି। ତ ଯାହା ବି ହଉ, ଆଜି ଅଛି ଯେହେତୁ ଯିବା, ତ ସେଥିପାଇଁ ଆମେ ଯିବୁ 8ଟା 8:30 ବେଳେ। ଆଉ ଅବିକା ତ ବାକି କିଛି କାମ ନାହିଁ। ଆଉ ଆଜି ତ ଏଇ ଭିଡ଼ିଓ ଦେଖିଲା ବେଳକୁ ତ କାଲି ହେଇଯିବ, ବଟ୍ ମୁଁ ଆଜିକାର ଯେଉଁ ଭିଡ଼ିଓଟା ମାନେ ଲଙ୍ଗ୍ ଆଉ ସର୍ଟ ଭିଡ଼ିଓଟା ବି ପକାଇ ପାରିଲିନି, କାହିଁକିନା ସକାଳୁ ତ ଫାଷ୍ଟ କଥା ପୁରା ବ୍ୟସ୍ତରେ ରହିଲି। ଆଉ ଯେହେତୁ ସକାଳୁ ଶୀଘ୍ର ଉଠିଥିଲି, ମାନେ ଦେହ ହିଁ ମାନେ ଇଚ୍ଛା ହିଁ ହେଉନଥିଲା କି ମୁଁ କିଛି ଭଏସ୍ ଓଭର୍ ଦେଇକି କିଛି ବି ଦିଏ। ବଟ୍ ଏଇ ଭିଡ଼ିଓରେ ଟିକେ ଲଙ୍ଗ୍ ଭିଡ଼ିଓରେ କ'ଣ ଭଲ ହେଉଛି ନା, ମାନେ ଆଗେ ମୁଁ ଟିକେ ଏତେ ଭଏସ୍ ମାନେ କିଛି ଭିଡ଼ିଓରେ କହୁନଥିଲି, ଏକାଥରେ ସବୁ ଭଏସ୍ ଓଭର୍ ଦେଉଥିଲି, ତ ଭାରି ବିରକ୍ତ ଲାଗେ। ବଟ୍ ଅବିକା ଆସ୍ତେ ଆସ୍ତେ ମୁଁ ସବୁ ଜାଗାରେ ଟିକେ ମାନେ କମ୍ଫର୍ଟେବୁଲ୍ ହେଇକି କହିଦେଉଛି କି ମୁଁ ଆଜି ଏଇଆ ଖାଇଛି କି ସେଇଆ ଖାଇଛି, ନହେଲେ ମୁଁ କହିପାରେନି। ତ ଯାହା ବି ହଉ, ମୋତେ ଆଜି ଭଲ ଲାଗୁନି ତ ମୁଁ ଭିଡ଼ିଓ ବନେଇଛି, ବଟ୍ ଇଚ୍ଛା ହେଉନି ଛାଡ଼ିବାକୁ। ତ ଯାହା ବି ହଉ, କାଲି ପୁଣି ରେଗୁଲାର ଯେମିତି ଯିବା କଥା ଯିବ। ତ ଅବିକା ଫିଲହାଲ ତ 5ଟା ବାଜିଛି, କିଛି ନାହିଁ, ଫୋନ୍ ଟିକେ ଦେଖିବି, ଦେନ୍ 7ଟା 7:30 ହେଲେ ରେଡ଼ି ହେଇକି ପୁଣି ଗଲେ ସେଠି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେଉଛି। ସୋ ମୁଁ ରେଡ଼ି ହେଇଯାଇଛି ଆଉ ମା ଯାଇଛନ୍ତି ତଳେ ରୁଟି କରିବା ପାଇଁ। ଜେଜେମା ତ ଯିବେନି ନା, ତ ତାଙ୍କ ପାଇଁ ରୁଟି ଫୁଟି ହେବ, ତ ରୁଟି କରିବାକୁ ଯାଇଛନ୍ତି। ଆଣ୍ଡ ମୁଁ ବାସ୍ ଗୋଟେ ସିମ୍ପଲ୍ କୁର୍ତ୍ତୀ ମାନେ ପିନ୍ଧିଛି। ଆଣ୍ଡ ଆମର ଡିସାଇଡ଼୍ ହେଇଥିଲା କି ଆମେ ସେଠି ଯାଇକି ଖାଇବୁ, ବଟ୍ ସେଠି ଯେହେତୁ ବଫେ ସିଷ୍ଟମ୍ କରିଛନ୍ତି, ଆଗେ ମାନେ ମନ୍ଦିରରେ ତଳେ ବସିକି ଖାଉଥିଲେ, ବଟ୍ ଅବିକା ସମସ୍ତେ ଧରିକି ଖାଉଛନ୍ତି। ଆଣ୍ଡ ମାଆଙ୍କର ଯେହେତୁ ଆଣ୍ଠୁ ପ୍ରୋବ୍ଲେମ୍, ତ ଏତେ ଟାଇମ୍ ଛିଡ଼ା ହେଇକି ଖାଇ ହେବନି ଆଣ୍ଡ ଭିଡ଼ ବି ବହୁତ ହେଇଥିବ। ତ ସେଥିପାଇଁ ଆମେ ଡିସାଇଡ଼୍ କରିଛୁ କି ଆମେ ଘରକୁ ନେଇ ଆସିବୁ। ପାର୍ସଲ୍ ବ୍ୟବସ୍ଥା ବି ମାନେ ଅଛି ସେଠି, ତ ଘରକୁ ନେଇ ଆସିବୁ, ଆଣିକି ଦେନ୍ ବସିକି ଟିକେ ଶାନ୍ତିରେ ଖାଇ ହେବ, କିନ୍ତୁ ସେଠି ଛିଡ଼ା ହେଇକି ଖାଇ ହେବନି।
ସୋ ଏଇଆ ହିଁ ଡିସାଇଡ଼୍ ହେଇଛି। ତ ଅବିକା ମା ଆସିଲା ପରେ ସେ ରେଡ଼ି ହେବେ, ଦେନ୍ ଆମେ ବାହାରିବୁ।
ସୋ ଏଠି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଆଉ ଏଠି ସାଉଣ୍ଡଟା ଏତେ ଲାଉଡ଼୍ ହେଉଥିଲା, ତ ସେଥିପାଇଁ ମୁଁ ଏଠି ମାନେ ଭିଡ଼ିଓର ମାନେ ମେନ୍ ସାଉଣ୍ଡଟା ଦେଇପାରୁନି, କାହିଁକିନା ଆପଣମାନେ ନିହାତି ଭାବରେ ସାଉଣ୍ଡରୁ ବିରକ୍ତ ହିଁ ହେଇଯିବେ। ମନ୍ଦିର ଗୋଟେ ଏମିତି ଜାଗା, ଯଦି ସେଠି ଆପଣମାନେ 5 ମିନିଟ୍ କି 2 ମିନିଟ୍ ବି ଶାନ୍ତିରେ ଛିଡ଼ା ହେଇକି ଆସିଯିବେ, ଆପଣଙ୍କର ସବୁ ପ୍ରୋବ୍ଲେମର ମାନେ ସଲ୍ୟୁସନ୍ ବାହାରିଯିବ ଆଣ୍ଡ ଏତେ ଶାନ୍ତି ଲାଗିବ, ତ ସେଇଟା ଆପଣମାନେ ନିଜେ ହିଁ ଜାଣିପାରୁଥିବେ। ପ୍ରସାଦର କିଛି ଆଇଟମ୍ ଏମିତି ହିଁ ଥିଲା। ଦେନ୍ ଖାଇକି ଆମେ ଘରକୁ ଆସିଥିଲୁ।
ସୋ ଫାଇନାଲି କମ୍ପ୍ଲିଟ୍ ଆଣ୍ଡ ବହୁତ ଭଲ ଭାବରେ ମାନେ ଅଷ୍ଟପ୍ରହରୀ ଦେଖିକି ଖାଇବା ଖାଇକି ଆସିଲା ଆଣ୍ଡ ପ୍ରସାଦଟା ବି ବହୁତ ଭଲ ହେଇଥିଲା ଆଣ୍ଡ କ୍ଷୀରି ବି ହେଇଥିଲା, ବଟ୍ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତ ଆଜି ପାଇଁ ବାସ୍ ଏତିକି।
ଏଇ ଲଙ୍ଗ୍ ଭିଡ଼ିଓଟା 2 ଦିନର ହେବ ଯେହେତୁ, ସେଥିପାଇଁ ମୁଁ ଇଣ୍ଟ୍ରୋଡକ୍ସନ୍ କିଛି ବି ଦେଇନି। ବହୁତ ଦିନ ପରେ ଆଜି ଇଚ୍ଛା ହେଇଥିଲା ଟିକେ ପାସ୍ତା ବନେଇକି ଖାଇବା ପାଇଁ, ତ ସକାଳ ବ୍ରେକଫାଷ୍ଟ ମୁଁ ପାସ୍ତା ବନେଇ ଦେଇଥିଲି।
ମାନେ ମୁଁ ସବୁ କାମ ମୋର ସାରିଲି ଏତେ ଜୋରସେ ଦୌଡ଼ା ଧାପଡ଼ା କରିକି କି ମୁଁ ମାନେ କ୍ଲାସ୍ ଯିବି, ବଟ୍ ସେ ଜୁନିୟରଟାର ମୋର ତା'ର କ'ଣ କାମ ପଡ଼ିଲା, ତ ସେ ଆସିପାରିବନି। ତ ମୁଁ ତ ଏକଲା ଭାଇ ଯିବାର ଚାନ୍ସ ନାହିଁ, ଏତେ ଦୂର ପୁଣି ବସିକି ଯାଅ, ଇଏ କର ସିଏ କର। ସୋ କ'ଣ, ହଁ, ତ ଯାହା ବି ହଉ, ଅବିକା ତ କେଉଁଠି ଯିବାର ମାନେ କମ୍ପ୍ୟୁଟର ତ ଯିବାର ନାହିଁ, ଆଉ କିଛିଟା କାମ ଅଛି ମୋତେ ସାରିବାର ଅଛି। ଦେନ୍ ଯଦି ହେବ ଟିକେ ପ୍ରାକ୍ଟିସ୍ ପାଇଁ ବସିବି, ମାନେ ଯାହା ଯାହା ବି କମ୍ପ୍ୟୁଟରରେ ଶିଖା ହେଇଛି। ସୋ କ'ଣ କିଛି ନାହିଁ, ବାସ୍ କାମରେ ଲାଗି ପଡ଼େ।
ଯେତେ ତ ପାଠ ପଢ଼ିକି ଉଡ଼େଇଦେଲି ଛାଡ଼, ବଟ୍ ରେଡ଼ି ସେଡ଼ି ହେଇକି ପଳେଇ ଆସିଲି ଏଠି ଭିଡ଼ିଓ ବନେଇବାକୁ। ଏଇ ଗୀତରେ ଯେଉଁ ଭିଡ଼ିଓଟା ବନେଇଛି, ଆପଣମାନେ ଯାଇକି ମୋ ଇନଷ୍ଟା ଆଇଡ଼ି ସୁସ୍ମିତା ବାନାର୍ଜୀରେ ଚେକ୍ କରିପାରିବେ। ଏଠି ଗୀତ ଆଡ଼୍ ଏଥିପାଇଁ କରିନି, କାହିଁକିନା କପିରାଇଟ୍ ବାଜିଯିବ। ସୋ ଏଇ ଡ୍ରେସ୍ କଥା ନେଇକି ବହୁତ ଜଣ ପଚାରୁଛନ୍ତି। ଏଇଟା ମୁଁ ଅନଲାଇନ୍ରୁ ବିଲକୁଲ ବି କିଣିନି, ଏଇଟା ମୋର ଅଫଲାଇନ୍ ହିଁ କିଣା ହେଇଛି। ତ ଆଜିର ଲଞ୍ଚରେ ଥିଲା ଭାତ, ପନିର ତରକାରୀ, ଶାଗର ଗୋଟେ ଘାଣ୍ଟ ଟାଇପ୍ର ହେଇଥିଲା, ସାଲାଡ଼ ଆଣ୍ଡ ପନିର। ଯେହେତୁ ମୋତେ ବହୁତ ହି ଜ୍ୟାଦା ଭଲ ଲାଗେ, ତ ପନିର ଭଜା ହେଲେ ମାନେ ମୁଁ ମାଆଙ୍କୁ କୁହେ କି ସାଇଡ଼୍ରେ ବାହାର କରିକି ରଖିବୁ। ଆଣ୍ଡ ସିରିୟସଲି ଆଜି ମୁଁ ବହୁତ ହି ଅଧିକା ପନିର ଖାଇଛି।
ସୋ ଜଷ୍ଟ ମୁଁ ଅବିକା ଫେସ୍ ୱାଶ୍ କରିକି ଆସିଲି ଆଣ୍ଡ ମାନେ ଆଖି ଦିନ ସାରା ସେ ଆଖିରେ ଲଗେଇକି ଆଖି ଗୁଡ଼ାକ ମୋର କେମିତି ପୋଡ଼ୁଛି। ଯାହା ବି ହଉ, ମାନେ ଅବିକା ଖାଇବା ପିଇବା ସରିଲା ଆଣ୍ଡ ସନ୍ଧ୍ୟାରୁ ଗୋଟେ ତାମସା ଚାଲିଛି ଆମ ଘରେ, କାହିଁକିନା କ'ଣ ହିଁ କହିବି, ଛାଡ଼, ବକିବି ଯଦି ବହୁତ ବକିବି, ବଟ୍ ମୋ ଅବିକା ଦେହରେ ଏନର୍ଜି ନାହିଁ, ମୋତେ ଶୋଇବାର ଅଛି। ଏଇ ସାଇଡ଼୍ ପୁରା ଏକଦମ ବହୁତ ହି ମାନେ ଜ୍ୟାଦା ହିଁ ପେନ୍ ଷ୍ଟାର୍ଟ ହେଇଯାଇଛି। ସୋ ଆଜି ପାଇଁ ବାସ୍ ଏତିକି। Till then, take care. ଆଜି ପାଇଁ ବାସ୍ ଏତିକି। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye, Jay Shri Jagannath.